ସମୁଦ୍ରର ଜଳ ଏତେ ଲୁଣିଆ କାହିଁକି? ସମୁଦ୍ରର ଜଳକୁ ପାନୀୟ ରୂପେ ସଚରାଚର ଜୀବଜଗତ ବ୍ୟବହାର କରୁନାହାନ୍ତି କାହିଁକି ନା ସେ ଅତ୍ୟଧିକ ମାତ୍ରାରେ ଲବଣାକ୍ତ। ତେବେ କାହିଁକି ସମୁଦ୍ରର ଜଳ ଏତେ ଲବଣାକ୍ତ, ଶୁଣିବା। ପୁରାଣ ପୃଷ୍ଠା ଉପରେ ବିହଙ୍ଗମୀ ଦୃଷ୍ଟି ସଞ୍ଚାର କଲେ ଦିନକର କଥା। ମାତା ପାର୍ବତୀ ଶିବଙ୍କୁ ପତି ରୂପେ ପାଇବା ପାଇଁ ଘୋର ତପସ୍ୟାରେ ନିମଗ୍ନ ହେଲେ। ତାଙ୍କ ତପସ୍ୟାର ପ୍ରଭା, ତାଙ୍କ ତପସ୍ୟାର ତେଜ ଏତେ ପ୍ରଖର ହେଲା ଯେ ସଚରାଚର ଜୀବଜଗତ କମ୍ପିବାକୁ ଲାଗିଲେ, ଥରିବାକୁ ଲାଗିଲେ, ବିଶ୍ୱ ବ୍ରହ୍ମାଣ୍ଡ ଥରହର ହେଲା। ଆଉ ଯେଦିନ ଯୋଉଦିନ ପାର୍ବତୀଙ୍କର ତପସ୍ୟା ଶେଷ ହେଲା, ସେଦିନ ବରୁଣ ଦେବତା, ସମୁଦ୍ର ଦେବତା ତାଙ୍କୁ ଦେଖା କରିବାକୁ ଆସିଲେ ଆଉ ତାଙ୍କ ତପସ୍ୟା ସ୍ଥଳୀକି ଆସିଲେ। ଆଉ ଯେତେବେଳେ ପାର୍ବତୀଙ୍କ ରୂପକୁ, ତେଜମୟୀ ରୂପକୁ ଦର୍ଶନ କରିଛନ୍ତି, ସେ ମୁଗ୍ଧ ହେଇଗଲେ, ପ୍ରଲୁବ୍ଧ ହେଇଗଲେ, ବିମୁଗ୍ଧ ହେଇଗଲେ ଏବଂ ତାଙ୍କୁ ବିବାହ କରିବାକୁ ଚାହିଁଲେ, ପତ୍ନୀ ରୂପେ ଚାହିଁଲେ। ଏକଥା ଶୁଣି ପାର୍ବତୀ କହିଲେ ଯେ ମୁଁ ଶିବଙ୍କୁ ପତି ରୂପେ ବରଣ କରିସାରିଛି, ସେଥିପାଇଁ ତ ମୋର ଏଇ କଠୋର ତପସ୍ୟା। ଏହା ଶୁଣି ବରୁଣ କହିଲେ, କଣ ମୋ ପାଖରେ ନାହିଁ ଯେ ସେଇ ଶିବ ପାଖରେ ଅଛି? ସିଏ ତ ଭସ୍ମ ବିଲେପିତ ହୋଇ ଶ୍ମଶାନରେ ବୁଲୁଛି, ଆଉ ମୋ ପାଣି ଦେଖ କେତେ ମିଠା। ଏଇ ପାଣି ସଚରାଚର ଜୀବଜଗତ ପାନ କରି ପରିତୃପ୍ତ ଲାଭ କରୁଛନ୍ତି, ସନ୍ତୁଷ୍ଟ ହେଉଛନ୍ତି। ମୋର ପାଣି ଅମୃତ, ଜଳ ଅମୃତ। ତେବେ ମୋ ପାଖେ କଣ ନାହିଁ ଯେ ସେ ଶିବ ପାଖେ ଅଛି, ତୁମେ ତାଙ୍କୁ ପାଇବା ପାଇଁ ଚାହୁଁଛ? ମତେ ସ୍ୱାମୀ ରୂପେ ସ୍ୱୀକାର କର। ଏକଥା ଶୁଣି ପାର୍ବତୀ କ୍ରୋଧିତା ହେଇଗଲେ ଅତ୍ୟଧିକ ମାତ୍ରାରେ ଏବଂ କହିଲେ, ମୁଁ କହୁଛି ମୁଁ ତପସ୍ୟା ସେଇଥିପାଇଁ କରିଛି, ମୋର ଏକମାତ୍ର ପତି ହେଉଛନ୍ତି କେବଳ ଶିବ, ତାଙ୍କ ବ୍ୟତୀତ ଦ୍ୱିତୀୟ କେହି ନାହାନ୍ତି ଏବଂ ତାଙ୍କ ହିଁ ତ ପାଇବା ପାଇଁ ମୋର ଘୋର ତପସ୍ୟା। ତଥାପି ଆପଣ ମତେ ବାଧ୍ୟ କରୁଛନ୍ତି, ଏହା ଠିକ ନୁହେଁ, ଶିଷ୍ଟାଚାର ଲଙ୍ଘନ କରୁଛନ୍ତି। ତେଣୁ ଆପଣଙ୍କୁ ମୁଁ ବର୍ତ୍ତମାନ ଅଭିଶାପ ଦେଉଛି, ତୁମେ ଯୋଉ ଜଳ ପାଇଁ ଗର୍ବ କରୁଛ, ଯୋଉ ମିଠା ଜଳ ପାଇଁ ଗର୍ବ ଅହଙ୍କାରରେ ଫାଟି ପଡୁଛ, ସେଇ ଜଳ ଆଜିଠାରୁ ଲବଣ ହେଇଯିବ, ଲୁଣିଆ ହେଇଯିବ, ତାହା କେହି ପାନ କରିବେ ନାହିଁ। ଯାହାକୁ ତୁମେ କହୁଛ ସମସ୍ତେ ପାନ କରି ପରିତୃପ୍ତ ହେଉଛନ୍ତି, ସେଇ ଜଳ ଏତେ ଲୁଣିଆ ଯେ ତାହାକୁ କୌଣସି ଜୀବ ପାନ କରିବେ ନାହିଁ, ତାହା ସମ୍ପୂର୍ଣ୍ଣ ରୂପେ ପାନୀୟ ପାଇଁ ଅନୁପଯୁକ୍ତ ହୋଇଯିବ। ଏଇ କଥା ଅଭିଶାପ ଦେଇଥିଲେ। ସେଇଥିପାଇଁ ସମୁଦ୍ରର ଜଳ ଏତେ ଲୁଣିଆ। ବଳରାମ ଦାସ ତ ଲକ୍ଷ୍ମୀ ପୁରାଣରେ ଉଲ୍ଲେଖ କରିଛନ୍ତି, ଲକ୍ଷ୍ମୀଙ୍କୁ ଯେତେବେଳେ କଟୁକ୍ତି କରୁଛନ୍ତି ଜଗନ୍ନାଥ, ସେଇଠି କହିଛନ୍ତି ଯେ ଗୋପା ତ ଲୁଣିଆ ଯେ ଗରଜି ମରୁଥାଇ, ଝିଅ ଟେରି ତା ଦୁର୍ଗୁଣ କହି ନ ସରଇ। ତେବେ ଯାହା